ପ୍ରେମୀ ନମ୍ବର 1 ଏବେ ହେବେ ପତି ନମ୍ବର 1। ଆରମ୍ଭ ହେବ ପ୍ରେମର ସେକେଣ୍ଡ ଇନିଂସ। ଅଫିସିଆଲି ଜାଗୃତି ହେବେ ମ୍ୟାଡାମ ଅନୁଭବ। ସରିଛି ନିର୍ବନ୍ଧ, 11ରେ ପଡ଼ିବ ହାତଗଣ୍ଠି। ରିଙ୍ଗ ସେରିମନି ପରେ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଭାଉଜ ଆଣିଛନ୍ତି ଭାଇଜାନ। ସେଦିନ ଦିଲ୍ଲୀର ନ୍ୟୁଜ୍ କଭରେଜଠାରୁ ଆରମ୍ଭ ହୋଇଥିଲା ବନ୍ଧୁତା। ପରେ ଏ ସମ୍ପର୍କ ପ୍ରେମର ରୂପ ନେଇ ଆଜି ପାଇଛି ନୂଆ ପରିଚୟ। ଓଡ଼ିଆ ଫିଲ୍ମ ଜଗତର ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଜୀବନର ଦ୍ୱିତୀୟ ଇନିଂସ ଖେଳିବାକୁ ପ୍ରସ୍ତୁତ ହେଲେଣି। ଗତ 8 ତାରିଖରେ 7 ଜନ୍ମର ସାଥୀ ହେବାକୁ ଶପଥ ନେଲେ ଦୁଇ ପ୍ରେମ ଚଢ଼େଇ। ପ୍ରେମକୁ ଜାହିର କରିବା ପାଇଁ ଓଡ଼ିଆ ରୀତିନୀତି ଅନୁଯାୟୀ ନିର୍ବନ୍ଧ କରିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଏଇଠୁ ଲେଖାହେଲା ହାତ ଧରି ଚାଲୁଥାର ନୂଆ ଅଧ୍ୟାୟ। ସୁନା ଓ ରୂପା ଚଢ଼େଇକୁ ପଞ୍ଜୁରୀରେ ରଖିଲେ ବାଳୁଙ୍ଗା ଟୋକା। ଅନୁଭବ ଓ ଜାଗୃତିଙ୍କ କାହାଣୀ ଅନେକ ଦିନ ହେବ ଗପ ହୋଇ ରହିଥିଲା। ଏବେ କିନ୍ତୁ ତାହା ଗପ ହେଲେ ବି ସତ ବୋଲି ସ୍ପଷ୍ଟ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହେବେ ଅନୁଭବ ଜାଗୃତି। ଆସନ୍ତା 11ରେ ବୈଦିକ ରୀତିନୀତିରେ ହେବ ବାହାଘର। ଖବର ପ୍ରଚାର ପରେ ଏବେ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ଜାଗୃତି ଏହି ଘଟଣାକୁ ନେଇ ବେଶ୍ ଖୁସି। ସେ ଖୁସି ବୋଲି ତାଙ୍କ ଫେସବୁକ୍ ପୋଷ୍ଟ ବି କିଛି ସେମିତି କହୁଛି। ସେ ଲେଖିଛନ୍ତି, ବେଷ୍ଟ ଫ୍ରେଣ୍ଡର ରିଙ୍ଗକୁ ମୁଁ ଗ୍ରହଣ କଲି। ଏଥିରେ ପରିବାର ଆଶୀର୍ବାଦ ସହ ବନ୍ଧୁମାନଙ୍କର ସମର୍ଥନ ରହିଛି। ବନ୍ଧୁତ୍ୱର ଏହି ବନ୍ଧନ ବହୁତ ସୁନ୍ଦର ଥିଲା। ଆମ ପ୍ରେମ କାହାଣୀ ଲେଖିବାକୁ ମୁଁ ଆଉ ଡେରି କରିବି ନାହିଁ। ଜାଗୃତିଙ୍କ ଏହି ପୋଷ୍ଟ ପରେ କମେଣ୍ଟ ବକ୍ସରେ ଶୁଭେଚ୍ଛାର ସୁଅ ଛୁଟିଛି। ଆସନ୍ତା 11ରେ ଦିଲ୍ଲୀର ଏକ ତାରକା ହୋଟେଲରେ ଉଭୟଙ୍କ ବାହାଘର ଅନୁଷ୍ଠିତ ହେବ। ଉଭୟଙ୍କ ସମ୍ପର୍କକୁ ନେଇ ଅନେକ ଆଲୋଚନା ହୋଇଥିଲା। ଅନେକ ଟିଭି କାର୍ଯ୍ୟକ୍ରମରେ ଉଭୟ ସାଥୀ ହୋଇ ଇଣ୍ଟରଭ୍ୟୁ ବି ଦେଇଥିଲେ। ଜଣେ ଓଡ଼ିଆ ବ୍ଲଗର ଜାଗୃତିଙ୍କୁ କିଛି ଚଟପଟା ପ୍ରଶ୍ନ ପଚାରିଥିଲେ। ଆପଣ ଭାଇଜାନଙ୍କୁ ବାହା ହେଲେ କ'ଣ ଡାକିବି ବୋଲି ପଚାରିବାରୁ ଜାଗୃତିଙ୍କ ଉତ୍ତର ଥିଲା ଭାଉଜ। ସେହି ଦିନଠୁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇପଡ଼ିଥିବା ଜାଗୃତିଙ୍କୁ ଆଜି ଶୁଭେଚ୍ଛାରେ ପେଟ ପୂରା ଭାଉଜ ସମ୍ବୋଧନ ମଧ୍ୟ ମିଳିବାରେ ଲାଗିଛି। ଫିଲ୍ମରେ ସଫଳତା ପରେ ରାଜନୀତି ଜଗତରେ ପାଦ ଥାପିଥିଲେ ଅନୁଭବ ମହାନ୍ତି। ଆଉ ରାଜନୀତିରେ ଥିବା ସମୟରେ ଏକ ଟିଭି ଚ୍ୟାନେଲରେ ଉଭୟଙ୍କ ଦେଖା ହୋଇଥିଲା। ଆଉ ସେହିଠାରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନେକ ଦିନ ଏହି ସମ୍ପର୍କ ଲୁକାୟିତ ରହିଥିଲା। ଏପଟେ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ହେବା ପରେ ଏହି ଆଲୋଚନା ପୁଣି ଉଜ୍ଜୀବିତ ହୋଇଥିଲା। ଆଉ ଏବେ ଦୁଇ ପ୍ରେମ ଚଢ଼େଇ ସମ୍ପର୍କର ଘରେ ବାନ୍ଧି ହେବାକୁ ଯାଉଛନ୍ତି। Bureau report, Odisha reporter.